ଶାଶୁମା କହିଲେ, ଛାତକୁ ଯା, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଅଛି, ଯାହା ବି ଅଛି ତୁ ଡାଲମା କରିକି ଖାଇପାରିବୁ। ମୁଁ ଆଉ ମୋ ହଜବେଣ୍ଡ ସିଧା ଧାଇଁଗଲୁ ଛାତକୁ। କ'ଣ ଅଛି ଦେଖିଲାକୁ, ଆରେ ବଡ଼ କଖାରୁଟିଏ। ଦାନ ହେଇକି ସିଧା ସେ କଖାରୁକୁ କାଟିକି ନେଇ ଆସିଲୁ। ଆଉ ଇଏ ହେଉଛି ଆମ ବାରିର ଦୃଶ୍ୟ। ବାରିରେ ଆମର ପନିପରିବା ସହ ବିଭିନ୍ନ ଗଛଲତାର ଭରପୁର ହେଇଅଛି। ଆଉ ଏଇଠି ଆମେ କଖାରୁଟାକୁ କାଟିକି ନେଇକି ଘରକୁ ପଳେଇ ଆସିଲୁ। କଖାରୁକୁ ଫଟାଫଟ କାଟିଦେଲେ।
ଏଟା ଅର୍ଜୁନଟା। ଏଟା ଥାଉ। ଆଁ ଆଲୋ, ଖସିଗଲା। ଆଲୋ ବୋଲୋ, ଏଟା କଣ ଲାଗିଗଲା?
କଣ୍ଟା ଗୁରା ଅଛି ବୋଧେ।
ଆଉ ଖଣ୍ଡ କରିଦେ ମଝିରେ।
ହେଲା।